ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 18 ଡିସେମ୍ବର, ବୁଧବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆଜି ଓ କାଲି ରାଜ୍ୟର କିଛି ସ୍ଥାନରେ ବର୍ଷାର ସମ୍ଭାବନା। ଆଜିଠୁ ଶୀତ କମିପାରେ। ଆଜି ପୁରୀରେ ମହାପ୍ରଭୁଙ୍କର ଦିବା ପହଡ଼ ନୀତି ପାଇଁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାମ ବନ୍ଦ ରହିବ। ଆସନ୍ତା ବର୍ଷ ରଥଯାତ୍ରା ପାଇଁ ରଥ କାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। 8000 ପଞ୍ଚାୟତରେ ଖୋଲିବ ଆଦର୍ଶ ବିଦ୍ୟାଳୟ, ପୂରଣ ହେବ 1.5 ଲକ୍ଷ ଶିକ୍ଷକ ପଦ। 20 ତାରିଖରେ ଆୟୁଷ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ, ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା ବିଫଳ। ଭଦ୍ରକ ଆରଡ଼ି ଆଖଣ୍ଡଳମଣିଙ୍କୁ ଲାଗି ହେଲା ଧନୁମୁଆଁ ଭୋଗ, ମାସକ ପାଇଁ ପହିଲି ଅନ୍ନନୀତି ଭୋଗ ଆରମ୍ଭ। ନବରଙ୍ଗପୁର ବିଭିନ୍ନ ମଣ୍ଡିରୁ ଉଠି ପାରିଲାନି ଧାନ, ଛତିଶଗଡ଼ରେ ବିକ୍ରି ପାଇଁ ଅନୁମତି ମାଗିଲେ ଚାଷୀ। କଳାହାଣ୍ଡି ଜିଲ୍ଲାରେ ଥରିଲା କୋକସରା ଅଞ୍ଚଳ, ଭୂମିକମ୍ପ ଭୟରେ ଘରୁ ବାହାରିଲେ ଲୋକେ। ବଡ଼ମ୍ବା ଚିନିକଳ ନୂଆ ରୂପ ପାଇବ, ପୁନରୁଦ୍ଧାର ପାଇଁ ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଅର୍ଥୋପେଡିକ୍ ୱାର୍ଡରେ ବୃଦ୍ଧ ରୋଗୀଙ୍କର ଆତ୍ମହତ୍ୟା ଅଭିଯୋଗ। କଟକ ଜୋବ୍ରା ମହାନଦୀରୁ ମିଳିଲା ରେଭେନ୍ସା ଅବସରପ୍ରାପ୍ତ ପ୍ରଫେସର ବୈଷ୍ଣବ ଚରଣ ସିଂହଙ୍କର ମୃତଦେହ। ଚଳଚ୍ଚିତ୍ର ନିର୍ମାତା ଅଭିନେତା ସୁରେନ୍ଦ୍ର ଖୁଣ୍ଟିଆଙ୍କର ଦେହାନ୍ତ। ବ୍ରିଜ୍ ଆଣ୍ଡ ରୁଫ୍ ସଂସ୍ଥା ଲାଞ୍ଚ ମାମଲାରେ ଦିଲ୍ଲୀ ସିବିଆଇରେ ହାଜର ହେବେ ବିଷ୍ଣୁପଦ ସେଠୀ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରୁ ହଟାଗଲା। ବ୍ରହ୍ମପୁର ଗୋପାଳପୁର ରୋଲାଣ୍ଡ ଫାର୍ମାସିଷ୍ଟ କଲେଜରେ ଛାତ୍ର ଆତ୍ମହତ୍ୟା ମାମଲାରେ ଯୁବକ ବନ୍ଧୁ ଗିରଫ। ନବରଙ୍ଗପୁରରେ ଭତ୍ତା ଆଣିବାକୁ ଯାଇଥିଲେ ଇନ୍ଦ୍ରାବତୀରେ ବୁଡ଼ିଗଲେ ବୃଦ୍ଧ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳରେ ସାପ୍ତାହିକ ହାଟରୁ ଅଧପୋଡ଼ା ମୃତଦେହ ଉଦ୍ଧାର। କଟକ ଜିଲ୍ଲା ଆଠଗଡ଼ ମୁଣ୍ଡଳି ଭାୟା କନ୍ଦରପୁର ରାସ୍ତା ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ ବାରମ୍ବାର ଦୁର୍ଘଟଣା, ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ। ସୁନ୍ଦରଗଡ଼ ଲାଠିକଟାରେ ବନ୍ଦ ରେଳ ଫାଟକ ତଳେ ଗଳି ଲାଇନ୍ ପାର ହେବା ବେଳେ ଟ୍ରେନ୍ ଧକ୍କାରେ 2 ମୃତ, 3 ଜଣ ଗୁରୁତର। କଟକ ଆଠଗଡ଼ରେ ଦେଶୀ ମଦ ଓ ସ୍କୁଟି ଜବତ, 2 ଗିରଫ। ନବରଙ୍ଗପୁର ସୀମାନ୍ତରେ କଲରାପତରିଆ ଆକ୍ରମଣରେ ଶିଶୁ ଓ ଯୁବକ ଘାଇଲା, ପିଟି ପିଟି ମାରିଦେଲେ ଗାଁ ଲୋକେ। ସୁନ୍ଦରଗଡ଼ ବଣାଇରେ ବାଇକ୍ ଆରୋହୀ ରାସ୍ତା କଡ଼ରେ ଥିବା ଲୁହା ଆଙ୍ଗେଲକୁ ଧକ୍କା ଦେଇ ଜୀବନ ହରାଇଲେ। ଆସନ୍ତା 20ରେ ବଡ଼ ପରଦାରେ ନଜର ଆସିବ ନୂଆ ଓଡ଼ିଆ ଚଳଚ୍ଚିତ୍ର ଅକ୍ସିଜେନ୍। ବାଲେଶ୍ୱର ଝିଅ ମେଧା ନାୟକ ରାଜ୍ୟ ପାଇଁ ଆଣିଲେ ଗର୍ବ, ରୁଷର ବୈଜ୍ଞାନିକ ସମ୍ମିଳନୀରେ ପ୍ରତିନିଧିତ୍ୱ କଲେ। ମଧ୍ୟପ୍ରଦେଶ ଇନ୍ଦୋରରେ ନୂଆ ନିୟମ, ଭିକ ଦେଲେ ଜେଲ୍ ଯିବେ। ଲୋକସଭାରେ ପାରିତ ହେଲା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଧେୟକ, ଭୋଟ ଦେଲେନି 11 ବିଜେପି ସାଂସଦ। ଅଷ୍ଟ୍ରେଲିଆ ଟେଷ୍ଟରେ ଲଜ୍ଜାଜନକ ଫଲୋଅନ୍ରୁ ବଞ୍ଚିବା ପରେ ଡ୍ରେସିଂ ରୁମ୍ରେ ଭାରତୀୟ ଦଳର ଉତ୍ସବ, ଭିଡିଓ ଭାଇରାଲ। ମିଛ ଦାବି ଯୋଗୁଁ 45 କୋଚିଂ ସେଣ୍ଟର ବିରୋଧରେ କେନ୍ଦ୍ରର ଆକ୍ସନ, 61 ଲକ୍ଷ ଟଙ୍କା ଜୋରିମାନା ଆଦାୟ। ବିନା ଭିସାରେ ଚୀନରେ ପ୍ରବେଶ କରିପାରିବେ 54 ଦେଶର ନାଗରିକ, ତାଲିକାରେ ନାହିଁ ପାକିସ୍ତାନର ନାମ। ମସ୍କୋରେ ବିସ୍ଫୋରଣ, ରୁଷର ଆଣବିକ ସୁରକ୍ଷା ବାହିନୀ ମୁଖ୍ୟ ମୃତ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 18 ଡିସେମ୍ବର, ବୁଧବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ସଂଖ୍ୟାଲଘୁ ଅଧିକାର ଦିବସ ରହୁଛି, ତା ସହିତ ଆନ୍ତର୍ଜାତୀୟ ବିସ୍ଥାପିତ ଦିବସ ରହୁଛି, ଶରଣାର୍ଥୀ ଦିବସ ରହୁଛି, ଆଜି ଆରବୀ ଭାଷା ଦିବସ ମଧ୍ୟ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ଗୁରୁ ଘାସିଦାସ, ସର୍ବଜିତ ସିଂ, ବର୍ଖା ଦତ୍ତ, ବିଜୟ ମାଲ୍ୟ, ଶାଶ୍ୱତ ଯୋଶୀଙ୍କର ଜନ୍ମଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି କହିବା, 1398ରେ ମୋଗଲ ଶାସକ ତିମୁର ଦ୍ୱାରା ଦିଲ୍ଲୀ ସିଂହାସନ ଅକ୍ତିଆର। 1787ରେ ନ୍ୟୁ ଜର୍ସିରେ ଆମେରିକା ସମ୍ବିଧାନ ଲାଗୁ। 1914 ମସିହାରେ ବ୍ରିଟିଶ ଦ୍ୱାରା ଇଜିପ୍ଟ ଅକ୍ତିଆର। 1960ରେ ଦିଲ୍ଲୀର ଜାତୀୟ ମ୍ୟୁଜିୟମ ଉଦ୍ଘାଟିତ। 1969ରେ ଇଂଲଣ୍ଡରେ ମୃତ୍ୟୁଦଣ୍ଡ ଉଚ୍ଛେଦ। 1989ରେ ସଚିନ ତେନ୍ଦୁଲକର ପ୍ରଥମ କ୍ରିକେଟ ଟେଷ୍ଟ ଖେଳିଲେ। 2008 ମସିହାରେ ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।